Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଗୋଟେ କେଉଁଝରର ଗୋଟେ ସିକ୍ରେଟ୍ ଲୋକେସନ୍କୁ। ଚାଲନ୍ତୁ ଦେଖିବା, ଯିବା, କେମିତି ଲାଗୁଛି ସେ ଲୋକେସନ୍ଟା। ଯେଉଁ କୁହନ୍ତି ସୁନାର କ୍ଷେତ, ସୁନାର କ୍ଷେତ ବୋଲି ଗୋଟେ ୱାର୍ଡ଼ ଅଛି, ସେଇଟା କ'ଣ? ଏଇଠି ଦେଖନ୍ତୁ, ଧାନ ନୁହଁ, ଇଏ ସୁନା। ଯୁଆଡ଼େ ଦେଖିବ ସିଆଡ଼େ ସୁନା ଫଳିଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କେଉଁଝରର ସେଇ ସିକ୍ରେଟ୍ ଲୋକେସନ୍ରେ, ଯେଉଁଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଚିଲିକା ପରିକା ଦେଖାଯାଉଛି, କିନ୍ତୁ ଏଇଟା ଚିଲିକା ନୁହଁ, କେଉଁଝରର ଗୋଟେ ଛୋଟ ଜାଗା, ଯାହାର ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଠି ସବୁ ଏମିତି କଳା କଳା ପଥର ଗୁଡ଼ା ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି। ସେପଟେ ଦୂରରେ କିଛି ଲୋକ ବୋଧେ ମାଛ ଧରିବାକୁ ଯାଇଥିଲେ, ବର୍ତ୍ତମାନ ସେମାନେ ଫେରୁଛନ୍ତି। ମୁଁ ପୁରା ଏକା ଆସିଛି ଆଉ ଏଠି କେହି ବି ଆସିନାହାନ୍ତି। ମୁଁ ଏଠି ଏକା ହିଁ ଅଛି ଆଉ କେହି ବି ନାହାନ୍ତି ଏଠି। ସେଇ ଯେଉଁ ଛୋଟ ଆଇଲ୍ୟାଣ୍ଡ ଭଳିଆ ଗୋଟେ ଛୋଟ ଟାପୁଟେ ଦେଖାଯାଉଛି, ସେଠିକି ଯିବା ପାଇଁ ବି ମୋର ଇଚ୍ଛା ହେଉଛି, ହେଲେ ଏଠି ଡଙ୍ଗା ନାହିଁ। ଡଙ୍ଗା ଅଛି ଯେ, କିନ୍ତୁ ଚଲେଇବା ପାଇଁ କେହି ନାହାନ୍ତି। ଏପଟେ ଦେଖିପାରୁଥିବେ, ଏଇଠି ଡଙ୍ଗା ଦୁଇଟା ତିନିଟା ଅଛି, ହେଲେ ଲୋକ କେହି ନାହାନ୍ତି ଚଲେଇବା ପାଇଁ। ଯଦି ଲୋକ ଚଲେଇଥାନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। ତ ସେପଟକୁ ଯିବା ପାଇଁ ବି ମୋର ବହୁତ ଇଚ୍ଛା, ସେଠି ଯେଉଁ ଡଙ୍ଗା ଅଛି, କିନ୍ତୁ ମୁଁ ସେପଟକୁ ଗାଡ଼ି ନେଇକି ଯାଇପାରିବିନି, କାହିଁକିନା ଗାଡ଼ି ଯାଇପାରିବନି, ସେପଟେ କାଦୁଅ ଅଛି। ମୁଁ ଯାଇକି ଦେଖିକି ଆସିଲି, ସେପଟେ କାଦୁଅ ଅଛି। ଆଉ ଯଦି ଗାଡ଼ି ଯାଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ସେପଟର ଭ୍ୟୁ ବହୁତ ହି ବଢ଼ିଆ। ଆଉ ଗାଡ଼ି ମୁଁ ରଖିକି ବି ଯାଇପାରିବିନି, କାହିଁକିନା ଏକା ଏକା ଗାଡ଼ି ବି ରଖିକି ଯାଇପାରିବିନି। ତ ଏଇ ଜାଗାର ଲୋକେସନ୍ ମୁଁ ଆପଣମାନଙ୍କୁ ଜମା ବି ଦେବାକୁ ଚାହୁଁନି, କାହିଁକିନା ଆପଣମାନେ ଏଠିକି ଆସିବେ, ଏଠି ଅଳିଆ ଆବର୍ଜନା କରିବେ। ଏଇ ଜାଗା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ସଫାସୁତୁରା ଅଛି, କିନ୍ତୁ ସମସ୍ତେ ଯେତେବେଳେ ଏଠିକି ଆସିବେ, ଏଠି କୁରକୁରେ ଜରି, ଲେସ୍ ଜରି, ଆଉ ଯାହା ଇଚ୍ଛା ତାହା ଫୋପାଡ଼ି ଦେଇଯିବେ, ଅଳିଆ ଆବର୍ଜନା କରିଦେବେ, ଦୂଷିତ କରିଦେବେ ଏଇ ଜାଗାକୁ। ତ ଏଇ ଲୋକେସନ୍ ମୁଁ ଆପଣମାନଙ୍କୁ ଜମା ବି ଦେବିନି। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ ଏଇଟା କେଉଁ ଜାଗା। ତ ଯଦି ବି କିଏ ଏଇ ଜାଗାକୁ ଆସୁଛ, ତାହେଲେ ଏଠି ଅଳିଆ ଆବର୍ଜନା ନକରି ଯାହା ବି ଖାଇବା ଆଣିଥିବେ ଆପଣ ଖାଇବେ, ସେ ଜରିକୁ ଗୋଟେଇକି ନେଇକି ଅଲଗା ଜାଗାରେ କେଉଁଠି ଫୋପାଡ଼ି ଦେବେ। ତ ଏଠି ଅଳିଆ ଆବର୍ଜନା ନ କରନ୍ତୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।